ଟାଟା ଷ୍ଟିଲ୍ ହଉ, ରୁମଟା ହଉ, ଏମାନେ ଗୋଟେ ବର୍ଷକୁ ଗୋଟିଏ ହେଲ୍ଥ ଚେକଅପ୍ ଗୋଟେ ସିଷ୍ଟମ୍ ଆଣି ବିଭିନ୍ନ ପ୍ରକାର ଆଳସା ଦେଖେଇ ଲୋକମାନଙ୍କୁ, ଆମ ଏଇ ଜମିହରା ପ୍ରଜାମାନଙ୍କୁ ବାହାର କରୁଛି।
ଆଜ୍ଞା ଦେଖନ୍ତୁ, ଆମେ ଜମି ଦେଲେ, ଜାଗା ଦେଲେ, କୌଣସି ପ୍ରକାର ଶୁଣୁନାହାନ୍ତି ଆଜ୍ଞା। କୌଣସି ନା MLA, MP ନା କୌଣସି କେହି ଶୁଣୁନାହାନ୍ତି ଆଜ୍ଞା।
ଆଜିକା ଡେଟ୍ରେ ଏ ଯେଉଁ କମ୍ପାନୀ ସେ 5 ବର୍ଷ 10 ବର୍ଷ କାର୍ଯ୍ୟ କରିଥିଲା ପରେ ବି ସେ ଲୋକକୁ, ୱାର୍କରକୁ ସେ ବାହାର କରିଦେଉଛି।
ଆମେ ଚାଲି ଚାଲି ଯାଇଥିଲୁ ଭୁବନେଶ୍ୱର, ମାନେ ନବୀନ ନିବାସ ଯାଇଥିଲୁ 2023ରେ। ଷ୍ଟ୍ରାଇକ୍ କଲେ ବି କୌଣସି ପ୍ରକାର ଶୁଣୁନାହାନ୍ତି ଆଜ୍ଞା।
ଗାଡ଼ିରେ ପ୍ରଦୂଷଣ ହେଉଛି, ଏରିଆରେ ଆଜ୍ଞା ରହି ହେଉନି। ଏ ରାସ୍ତାରେ ଆପଣ ଗଲେ ପାଉଡ଼ର ଯେମିତି ମୁହଁରେ ବୋଳେ ପାଉଡ଼ର ମାରିଲା ଲେଖେ ଯାହା ହେଉଛି। ଏଠି ଯେଉଁଠି ଲୋକ ବଞ୍ଚିବା କଥା 100, ଏଠି ଆମର ଯୁବପିଢ଼ି ବି 50 ବି ନେଇବା ମହାମୁସ୍କିଲ ହେଇଗଲାଣି ଏଠି।
ଯେତେ ନୂଆ ଇଣ୍ଡଷ୍ଟ୍ରି ବି ଆସିଛନ୍ତି, ଶାଗ ମାଛ ଦରରେ ଆମେ ଜାଗା ଦେଇଛୁ, ଯେଉଁଟା ସେ ଆଜି ଗୋଟେ ସେକେଣ୍ଡରେ କୋଟିପତି ହେଉଛନ୍ତି। ଆମମାନଙ୍କର ଯୋଗ୍ୟତା ନାହିଁ ଆମେ ନିଜେ ଚାକିରି କରିବା ପାଇଁ, ସେ ଆମକୁ ଗୋଇଠା ମାରି ବିଦା କରୁଛି।
15ଟି ଯାକ ଶିଳ୍ପ ମିଳିତ ଭାବରେ ଗୋଟେ ଡିସିସନ୍ ନେଇଛନ୍ତି ଯେ 60 କିଲୋମିଟର ରେଡ଼ିୟସ୍ ଭିତରେ, 60 କିଲୋମିଟର ରେଡ଼ିୟସ୍ ମାଧ୍ୟମରେ କୌଣସି ଆମର ଯୁବକ ଭାଇ ଭଉଣୀମାନଙ୍କୁ ଏଠି ଚାକିରି ଦେବେ ନାହିଁ।
ୟାର କିଛି ଫଳାଫଳ ନ ହୁଏ, ଶେଷ ମୁହୂର୍ତ୍ତରେ ଆମେ ଲୋକାଲ ଲୋକ ସବୁ ମିଶି ଜନ ଆନ୍ଦୋଳନ କରିବୁ, ବହୁ ଧରଣ ଧର୍ମଘଟ ବି ହେବ।
ଆଗାମୀ ଦିନରେ ଗାଁ ଗଳି କନ୍ଦି ସବୁ ଲୋକ ସଚେତନ ହେଇସାରିଲେ ଆଗାମୀ ଦିନେ ଏ ବହୁତ ଜନ ଆନ୍ଦୋଳନ ହେବ, ରାଜରାସ୍ତାକୁ ଓହ୍ଲାଇବ।
ତେଣୁକରି ଆଗାମୀ ଦିନରେ ଯୁବ ଆଦର୍ଶ, ମହିଳାମାନେ ଏବଂ ବୁଦ୍ଧିଜୀବୀମାନେ ନିଶ୍ଚିନ୍ତ ଭାବରେ ତୀବ୍ର ବିରୋଧ ହେବ ଏବଂ ରାଜରାସ୍ତାକୁ ଓହ୍ଲାଇବେ।
ବିକାଶ ନାଁରେ ବିନାଶ, ଜୀବନକୁ ଆମେ ଯନ୍ତ୍ରଣା ସହିତ ଜିଇଁବାକୁ ପଡ଼ୁଛି। କାହିଁକିନା ଅବିଭକ୍ତ ଢେଙ୍କାନାଳ ଏବଂ ଅନୁଗୁଳ ଅଞ୍ଚଳ ଯେଉଁଭଳି ଭାବରେ କଳା ଧୂଆଁ ବ୍ୟାପି ଯାଇଛି, ଏଠି ଯେଉଁଭଳି ଭାବରେ କମ୍ପାନୀ ମାଳମାଳ ଆସୁଛନ୍ତି, ତାକୁ ନେଇକି ବର୍ତ୍ତମାନ ଏ ଅଞ୍ଚଳବାସୀ ଚିନ୍ତା ପ୍ରକଟ କରୁଛନ୍ତି। ଏ ଅଞ୍ଚଳର ବୁଦ୍ଧିଜୀବୀ ସମାଜସେବୀ ଅବିନାଶ ସାର୍ ମଧ୍ୟ ସାମିଲ ହୋଇଛନ୍ତି ଏ ଆନ୍ଦୋଳନ ପ୍ରକ୍ରିୟାରେ। ଏଠି ଆପଣ ଦେଖୁଛନ୍ତି ଶହ ଶହ ଲୋକଙ୍କ ସମାଗମ ହେଇଛି। ସାର୍, କ'ଣ କହିବେ, ଆଜି ଶେଷ ନିଷ୍ପତ୍ତି କ'ଣ ରହିବ, ସରକାରଙ୍କୁ କ'ଣ ଚେତାଇ ଦେବାକୁ ସାର୍ ଚାହିଁବେ?
ପ୍ରଥମ ତ ଗଣତନ୍ତ୍ର ଦିବସ ଉପଲକ୍ଷେ ଆଞ୍ଚଳିକ ଶିଳ୍ପାଞ୍ଚଳ ପ୍ରଜା ସଂଘର ପ୍ରତ୍ୟେକ ମେମ୍ବରଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆମେ ପ୍ରତିବର୍ଷ ଏକତ୍ରିତ ହଉ ଯେ ଯେଉଁଦିନ ଆମର ନେସନ୍ ବିଲ୍ଡିଂ ହେଇଥିଲା, ଯେଉଁଦିନ ଆମର କନଷ୍ଟିଟ୍ୟୁସନ୍ ଲେଖା ହେଇଥିଲା, ସେଇଦିନ 100 କୋଟି ଲୋକଙ୍କ ପାଇଁ ଗୋଟେ ଯେଉଁ କହିବେ ମାନୁଆଲ୍, ୟୁଜର୍ ମାନୁଆଲ୍ ଭଳିଆ ଯେ 100 କୋଟି, ଏଇଟା ବହୁତ ବଡ଼ ଡେମୋକ୍ରେସି, ଯେଉଁ ଦେଶ ପାଇଁ ଆମେ ସମସ୍ତେ ଗର୍ବିତ, ସେଇଟା ଆମେ କେମିତି ଆଉ ଗୋଟେ କମ୍ପ୍ଲେକ୍ସ ମେକାନିଜମକୁ କେମିତି ସିମ୍ପ୍ଲିଫାଇ କରିକି ଆଜି ଆମ ଦେଶ ଚାଲିଛି, ତାହା ଗୋଟେ ଉଦାହରଣ, ସାରା ପୃଥିବୀ ପାଇଁ ଉଦାହରଣ। ନିଜ ଅଞ୍ଚଳ ଉପରକୁ ଯେତେବେଳେ ଆସିବା ଆମେ, ଢେଙ୍କାନାଳ ଅନୁଗୁଳ ବିଷୟରେ ଯେତେବେଳେ କଥା ଉଠୁଛି, ଆଜି ଆମର ଯେହେତୁ ଏଠି କୋଇଲା ଖଣି ଖଦାନ ଅଛି, ଆଉ ଯେହେତୁ ଏଠି ଖଣି ଖଦାନ ସହିତ ଆମ ପାଖରେ ବ୍ରାହ୍ମଣୀ ନଦୀ ମଧ୍ୟ ଅଛନ୍ତି, ସେ ନଦୀ ତ ନୁହନ୍ତି, ସେ ମା ସଦୃଶ। କିନ୍ତୁ ଦୁଃଖର ବିଷୟ ଯେ ଆଜି ଶିଳ୍ପ ଯେହେତୁ ଖଣି ଖଦାନ ଅଛି, ସବୁ ବଡ଼ ବଡ଼ ଶିଳ୍ପ କଳକାରଖାନା ଗଢ଼ି ଉଠିଥିଲା। ଯଦି ଦେଖିବେ 10 କିଲୋମିଟର ରେଡ଼ିୟସ୍ ଭିତରେ 15ରୁ ଉର୍ଦ୍ଧ୍ୱ ଆଜିକା ଡେଟ୍ରେ ଖଣି ଅଞ୍ଚଳ ମାଧ୍ୟମରେ ଆଜି ଢେଙ୍କାନାଳ ଅନୁଗୁଳରେ 15ରୁ ଉର୍ଦ୍ଧ୍ୱ ଶିଳ୍ପାଞ୍ଚଳ ମଧ୍ୟ ହେଇଗଲା। ଦୁଃଖର ବିଷୟ, 10ରୁ 15 ବର୍ଷ ସମୟ ମଧ୍ୟରେ ଆଜି ବ୍ରାହ୍ମଣୀ ନଦୀର ଯେଉଁ ପାଣି ଥିଲା ସିଏ ଆଉ ଉପଯୋଗୀ ରହିଲା ନାହିଁ। ପଶୁ ପକ୍ଷୀ ଯିଏ ବି ପାଣିକୁ ଗ୍ରହଣ କଲେ ସେ ଜୀବନ ହରାଇଲେ। ଆଜି ସ୍କୁଲରେ ଛୋଟ ଛୋଟ ପିଲାମାନେ ଜଣ୍ଡିସରେ ମଧ୍ୟ ପଢ଼ୁଛନ୍ତି। କିନ୍ତୁ ପଲ୍ୟୁସନ୍ ଡିପାର୍ଟମେଣ୍ଟ କ'ଣ କରୁଛି ସେ ଉପରବାଲା ଜାଣନ୍ତି, ସରକାର ଜାଣନ୍ତି। ପଲ୍ୟୁସନ୍ ଡିପାର୍ଟମେଣ୍ଟ ଚୁପ୍, NGT ଚୁପ୍। ତା ବାଦରେ ସେତିକି ଯେତେବେଳେ କମ୍ ଥିଲା, ଆହୁରି ମଧ୍ୟ ଶିଳ୍ପ ଆସିବା ପାଇଁ ଘୋଷଣା ମଧ୍ୟ କରିଦେଉଛନ୍ତି। ଆରେ ଯେତିକି ଶିଳ୍ପ ଅଛି, ହସ୍ପିଟାଲ ଖଣ୍ଡେ ତ କରିନାହାନ୍ତି, ମୁଁ କହିବି ଖଣ୍ଡେ ଆମ୍ବୁଲାନ୍ସ ମଧ୍ୟ ଦେଇନାହାନ୍ତି। 108 ଆମ୍ବୁଲାନ୍ସ ଯେତିକି ସରକାରଙ୍କ ଆମ୍ବୁଲାନ୍ସ ସେତିକିରେ ଚଳାଉଛନ୍ତି। ଆମର ଲଢ଼େଇ ଶିଳ୍ପଙ୍କର ଏଗେନଷ୍ଟରେ ନୁହେଁ। ଶିଳ୍ପ ଆସିଲେ ଯେଉଁ ପଲ୍ୟୁସନ୍ ପାଇଁ ଯେଉଁ ମେସିନାରୀ ତକ ଲେଖିଛନ୍ତି, ମୁଁ ଟେକ୍ନିକାଲି କହୁନି, ସିଧା ଭାଷାରେ କହୁଛି, ଯେଉଁ ମେସିନାରୀ ତକ ଅଛି ଯେଉଁଟା ରାତିରେ ସେମାନେ ବନ୍ଦ କରିଦେଉଛନ୍ତି, ଯାହାଦ୍ୱାରା ଏଇଟା କଳା ଧୂଆଁ ବ୍ୟାପି ଯାଉଛି, ସବୁ କ୍ୟାନ୍ସର ଜନିତ ରୋଗ ହେବ। ବଡ଼ ବଡ଼ ଶିଳ୍ପମାନେ ଗୋଟେ ହେଲ୍ଥ ସିଷ୍ଟମ୍ କରିଛନ୍ତି, ଯେଉଁଥିରେ କି ECG, ଆପଣଙ୍କର ସୁଗାର ଟେଷ୍ଟ, ଅନ୍ୟାନ୍ୟ ଟେଷ୍ଟ ମାଧ୍ୟମରେ ରିଜେକ୍ଟ କରିବା ପାଇଁ ସୁବିଧା ହେଉଛି। ଖାଲି ଗୋଟେ ଶିଳ୍ପ କଥା କହିନି, 15ଟି ଯାକ ଶିଳ୍ପ ମିଳିତ ଭାବରେ ଗୋଟେ ଡିସିସନ୍ ନେଇଛନ୍ତି ଯେ 60 କିଲୋମିଟର ରେଡ଼ିୟସ୍ ଭିତରେ, 60 କିଲୋମିଟର ରେଡ଼ିୟସ୍ ମାଧ୍ୟମରେ କୌଣସି ଆମର ଯୁବକ ଭାଇ ଭଉଣୀମାନଙ୍କୁ ଏଠି ଚାକିରି ଦେବେ ନାହିଁ। ତ ବହୁତ ହେଇଗଲା ଏଇ ଯେଉଁ କର୍ପୋରେଟ୍, ବଡ଼ ବଡ଼ କର୍ପୋରେଟ୍, ବଡ଼ ବଡ଼ ଶିଳ୍ପଙ୍କର ମନମାନି ବହୁତ ହେଇଗଲା। ଆମେ ଆଉ କାହାର କଥା ଶୁଣିବୁ ନାହିଁ। ଢେଙ୍କାନାଳ ଅନୁଗୁଳର ଡିସିସନ୍ ଢେଙ୍କାନାଳ ଅନୁଗୁଳ କ୍ଷତିଗ୍ରସ୍ତ ପ୍ରଜା ସଂଘ ହିଁ ନେବ, ଆମର ଅଞ୍ଚଳବାସୀମାନେ ନେବେ।
ଆଉ କୌଣସି ଗୋଟେ ଇଞ୍ଚର ଜମି କୌଣସି ଶିଳ୍ପକୁ ମିଳିବ ନାହିଁ ଆଗାମୀ ଦିନରେ, ନା ପଲ୍ୟୁସନରେ ନା କୌଣସି ପ୍ରକାର ଶିଳ୍ପ ତ ଆମେ ଦେବୁ ନାହିଁ, କୌଣସି ମ୍ୟାନୁଫ୍ୟାକ୍ଚରିଂ ଆମେ ଦେବୁ ନାହିଁ। ଯଦି କରିବାର ଅଛି ଆପଣ ଏଜୁକେସନାଲ୍ ଇନଷ୍ଟିଟ୍ୟୁଟ୍ କରନ୍ତୁ, ଆମେ ସ୍ୱାଗତ କରିବୁ। ଗୋଟେ ମେଡ଼ିକାଲ କଲେଜ ହସ୍ପିଟାଲ କରନ୍ତୁ, ଆମେ ସ୍ୱାଗତ କରିବୁ। ଆପଣ ଆମ୍ବୁଲାନ୍ସେସ୍ ଦିଅନ୍ତୁ, ଆମେ ସ୍ୱାଗତ କରିବୁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଗୋଟେ ଟ୍ରେନିଂ ସେଣ୍ଟର ତ କରନ୍ତୁ। 8-10 ଜଣ ମିଶି ଗୋଟେ ଟ୍ରେନିଂ ଦେଲେ ତ ଟ୍ରେନିଂ ପାଇଲେ ଲୋକ ଚାକିରି କରିବେ। ଆପଣ ଟ୍ରେନିଂ ଦେବେନି, ମା ବାପାମାନେ ରୋଗଗ୍ରସ୍ତ ହେଇକି ରହିଲେଣି, ଯୁବକମାନେ ବି ରୋଗରେ ପଡ଼ିଲେଣି। ତାପରେ ରୋଗକୁ ଦେଖିକି ଆପଣ ଆମକୁ ଚାକିରିରୁ ମଧ୍ୟ ବାହାର କରିଦେବେ। ଆପଣଙ୍କୁ ସେଇ ସୁବିଧା ମିଳୁଛି। ଏଠି ବିହାରୀ, ଝାଡ଼ଖଣ୍ଡୀ, ଛତିଶଗଡ଼ ସେ ସବୁ ଜାଗାରୁ ଲୋକମାନେ ଖାଲି ଚାକିରି ବାକିରି ନୁହେଁ, ଆପଣ ହାଉସ୍ କିପିଂଠୁ ନେଇକି ବିଭିନ୍ନ ପ୍ରକାର କାମ ମଧ୍ୟ ସେ ବାହାର ଲୋକ ହିଁ କରୁଛନ୍ତି। ଆମ ଲୋକଙ୍କର ଏଠି ସ୍ଥାନ ନାହିଁ। ଆଜି ଦୁଃଖର ବିଷୟ, ଢେଙ୍କାନାଳ ଅନୁଗୁଳ ଫରେନର୍ ହେଇଯାଇଛନ୍ତି। ଆମେ ହିଁ ଏଇ ଆମ ନିଜ ଅଞ୍ଚଳରେ ଫରେନର୍ ହେଇଯାଇଛୁ। ତ ବହୁତ ହେଇଗଲା, ବହୁତ ସହିଲୁ। ଏଇ ଗଣତନ୍ତ୍ର ଦିବସରେ ଆମେ ସମସ୍ତେ ମିଳିତ ଭାବରେ ଏଇ ଡିସିସନ୍ ନେଇଛୁ। ଆଗାମୀ ଦିନରେ ପ୍ରଜାସଂଘ ଅଛନ୍ତି, ସବୁ ମିଳିତ ଭାବରେ କୌଣସି ଶିଳ୍ପକୁ ଆଉ ଏ ମନମାନି ଆଚରଣ କରିବେ ନାହିଁ। ଯେତେବେଳେ ଯାକେ 60 to 70% ୟୁଥ୍ମାନଙ୍କୁ ଆକୋମୋଡେଟ୍ କରିବେ ନାହିଁ, ତାଙ୍କମାନଙ୍କୁ ଟ୍ରେନିଂ ଦେବେ ନାହିଁ, ହସ୍ପିଟାଲ କରିବେ ନାହିଁ, ସ୍କୁଲ ୟୁନିଭର୍ସିଟି କରିବେ ନାହିଁ, ଆଗକୁ ବହୁତ ମୁସ୍କିଲର ସମ୍ମୁଖୀନ ହେବାକୁ ପଡ଼ିବ ତାଙ୍କମାନଙ୍କୁ।
ଆପଣମାନେ ଶୁଣୁଥିଲେ ସାର୍ଙ୍କ ପ୍ରତିକ୍ରିୟା, ଯେଉଁଭଳି ଭାବରେ ସେ କହୁଥିଲେ ଅଞ୍ଚଳ ପାଇଁ ଯୁବପିଢ଼ିକୁ ନିଯୁକ୍ତିର ସୁଯୋଗ ଆବଶ୍ୟକତା ରହିଛି, ଅଞ୍ଚଳ ପ୍ରଦୂଷଣ ମୁକ୍ତ ହେବାର ଆବଶ୍ୟକତା ରହିଛି। କାହିଁକିନା ଆଜି ଆପଣ ଦେଖୁଥିବେ ଶହ ଶହ ଭାବରେ ମହିଳା, ପୁରୁଷ, ଯୁବକମାନେ ସମସ୍ତେ ସାମିଲ ହେଇଛନ୍ତି। ତାଙ୍କ ସ୍ୱରରେ ସେମାନେ ଏକ ସ୍ୱରରେ କହିଛନ୍ତି, ଆଗାମୀ ଦିନରେ ସେମାନେ କମ୍ପାନୀକୁ ଚେକ୍ ଦେବେ ଏବଂ କମ୍ପାନୀର ଯେଉଁ ଗାଇଡ଼ଲାଇନ୍ ରହିଛି ସେ ଗାଇଡ଼ଲାଇନ୍କୁ ସେମାନେ ଉଲ୍ଲଂଘନ କରୁଛନ୍ତି ଏବଂ ସେମାନେ ସେ ଭାବରେ ଏ ଅଞ୍ଚଳ ପାଇଁ କିଛି କରୁନାହାନ୍ତି। ଆମ ସହିତ ଆଉ ଜଣେ ବଡ଼ ଭାଇ ଅଛନ୍ତି। ଆଜ୍ଞା, କ'ଣ ପ୍ରତିକ୍ରିୟା ରଖିବେ? ଆପଣମାନେ କେତେ ଚିନ୍ତା ପ୍ରକଟ କରୁଛନ୍ତି, କେତେ ଦୁଃଖିତ ହେଉଛନ୍ତି ଅଞ୍ଚଳ ପାଇଁ?
ଆଜ୍ଞା, ମୁଁ ତ ବହୁତ ଦୁଃଖିତ, କାରଣ ଆମର ଲୋକାଲ ଲୋକମାନଙ୍କୁ ଯେତିକି ଜମି ହରା ପ୍ରଜା ହଉ ବା କୌଣସି ଲୋକାଲ ଲୋକ ହଉ, ଭୂଷଣ କମ୍ପାନୀରେ ସବୁ କାମ କରୁଛନ୍ତି। କିନ୍ତୁ ଏମାନଙ୍କୁ ଛୋଟେଇ କରିବା ବାହାନାରେ କାହାର ଆଖି ମାନେ ପ୍ରୋବ୍ଲେମ୍, କାହାର କିଡ଼ନୀ ପ୍ରୋବ୍ଲେମ୍ କି ଦୁନିଆ ପ୍ରକାର ରୋଗ ଦେଖେଇ ସେମାନଙ୍କୁ ବାହାର କରୁଛନ୍ତି। କିନ୍ତୁ ଆଜିକା ଡେଟ୍ରେ ଏ ଯେଉଁ କମ୍ପାନୀ ସେ 5 ବର୍ଷ 10 ବର୍ଷ କାର୍ଯ୍ୟ କରିଥିଲା ପରେ ବି ସେ ଲୋକକୁ, ୱାର୍କରକୁ ସେ ବାହାର କରିଦେଉଛି। ଏଇଟା ବହୁତ ବଡ଼ ନିନ୍ଦନୀୟ ଘଟଣା। ସେଥିପାଇଁ ଆମେ ବହୁତ ଦୁଃଖିତ। ଯଦି ୟାର ପ୍ରତି ମାନେ ୟାର କିଛି ଫଳାଫଳ ନ ହୁଏ, ଶେଷ ମୁହୂର୍ତ୍ତରେ ଆମେ ଲୋକାଲ ଲୋକ ସବୁ ମିଶି ଜନ ଆନ୍ଦୋଳନ କରିବୁ, ବହୁ ଧରଣ ଧର୍ମଘଟ ବି ହେବ।
ନିଶ୍ଚିତ ରୂପରେ ବଡ଼ ଭାଇ କହୁଥିଲେ ଜନ ଆନ୍ଦୋଳନ କରିବେ। ଆମ ସହିତ ପୂର୍ବତନ ସମିତି ସଭ୍ୟ ଅଛନ୍ତି। ଆଜ୍ଞା, ବଡ଼ ଭାଇ, କ'ଣ କହିବେ? ଇଏ ଅଞ୍ଚଳ ପାଇଁ ଆପଣମାନେ ରାଜରାସ୍ତାକୁ ଓହ୍ଲାଇବା ଦରକାର ଅଛି ନା ନାହିଁ?
ଦିନକୁ ଦିନ ଏ ପଲ୍ୟୁସନ୍ ବଢ଼ୁଛି, ଲୋକଙ୍କର କୌଣସି କାମଧନ୍ଦା କରିବା ସମସ୍ୟା ବଢ଼ୁଛି, ପିଲାମାନେ ବେକାର ହେଇ ବୁଲୁଛନ୍ତି। ତେଣୁ ଏଇଟା ଯେମିତି ଜାରି ରହିଛି, ପରବର୍ତ୍ତୀ ସମୟରେ ଏମିତି ସବୁ ପିଲାମାନଙ୍କୁ ନେଇକରି ସବୁ ପୁଣି ଜାରି ରହିବ। ଆଉ
ନିଶ୍ଚିତ ରୂପରେ ଆପଣମାନେ ଶୁଣୁଥିଲେ ବଡ଼ ଭାଇମାନେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଛନ୍ତି ଯେ ଆଗାମୀ ଦିନରେ ଆନ୍ଦୋଳନ ଜାରି ରହିବ, କାହିଁକିନା ନିଜ ନ୍ୟାଯ୍ୟ ଅଧିକାର ପାଇଁ ଆମକୁ ମାଗିଲେ କେହି ଦେବେନି, ଆମକୁ ଛଡ଼େଇ ଆଣିବାକୁ ପଡ଼ିବ। ତେଣୁ ନିଜେ ପ୍ରଥମେ ଆମ ଅଧିକାର ପାଇଁ ଆମକୁ ଲଢ଼ିବାକୁ ପଡ଼ିବ, ନିଜ ଅଧିକାରକୁ ଛଡ଼େଇ ଆଣିବାକୁ ପଡ଼ିବ। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ, ଆପଣମାନଙ୍କର ଅଭିଯୋଗ କ'ଣ?
ଗଣତନ୍ତ୍ର ଦିବସରେ ପ୍ରଜାସଂଘ ଯେଉଁ ସଭାଟି କରିଥିଲା, ଏଠି ଲୋକାଲର ଏ ଯେଉଁ କମ୍ପାନୀମାନଙ୍କୁ ଆମେ ଏଠି କ୍ଷତିଗ୍ରସ୍ତ ପ୍ରଜାସଂଘ ଆମର ଯେଉଁ ଭିଟାମାଟିକୁ ଦେଇ ବହୁତ ଆମେ ହଇରାଣ ହେଉଛୁ। ଇଏ ଟାଟା ଷ୍ଟିଲ୍ ହଉ, ରୁମଟା ହଉ, ଏମାନେ ଗୋଟେ ବର୍ଷକୁ ଗୋଟିଏ ହେଲ୍ଥ ଚେକଅପ୍ ଗୋଟେ ସିଷ୍ଟମ୍ ଆଣି ବିଭିନ୍ନ ପ୍ରକାର ଆଳସା ଦେଖାଇ ଲୋକମାନଙ୍କୁ, ଆମ ଏଇ ଜମିହରା ପ୍ରଜାମାନଙ୍କୁ ବାହାର କରୁଛି। ଦେଖନ୍ତୁ ଆଜ୍ଞା, ଏଠି ଆମର କିଛି ଗରିବ ଲୋକ ଅଛନ୍ତି, ସେ ଏଠି ଚାଷ କରି ଚଳୁଥିଲେ। ଜମି କମ୍ପାନୀ ନେଇଗଲା, ସରକାର କମ୍ପାନୀକୁ ଟେକିଦେଲା। ଗୋଟିଏ ଲୋକ ମିନିମମ୍ 12-13 ହଜାର ଟଙ୍କା ଇନକମ୍ ତାର କରୁଛି ଡ୍ୟୁଟି କଲେ, ଅନସ୍କିଲ୍ ହଉ କି ଅନସ୍କିଲ୍ରେ। ୟାର ଗୋଟେ ନିୟମ ରଖିଛି, ଗୋଟେ କଲଷ୍ଟର ବିଭିନ୍ନ ପ୍ରକାର ନାଳସା ଦେଖି କାହିଁ ଆଜି ଯେଉଁ କଲର୍ ଭିଜନ୍, ୱେଟ୍, ଏଗୁଡ଼ାକ ବିଭିନ୍ନ ଲାଳସା ଦେଖାଇ ଲୋକମାନଙ୍କୁ ହଇରାଣ କରୁଛି। ୟାକୁ ଆମେ ପ୍ରଜାସଂଘ ତୀବ୍ର ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଯେଉଁ ଭଳିଆ ଏଇଟା ପ୍ରଦୂଷଣ ଆଜ୍ଞା ସରକାର କରିଛନ୍ତି ଯେ ଗାଡ଼ିରେ ପ୍ରଦୂଷଣ ହେଉଛି, ଏରିଆରେ ଆଜ୍ଞା ରହି ହେଉନି। ଏ ରାସ୍ତାରେ ଆପଣ ଗଲେ ପାଉଡ଼ର ଯେମିତି ମୁହଁରେ ବୋଳେ ପାଉଡ଼ର ମାରିଲା ଲେଖେ ଯାହା ହେଉଛି। ଏଠି ଯେଉଁଠି ଲୋକ ବଞ୍ଚିବା କଥା 100, ଏଠି ଆମର ଯୁବପିଢ଼ି ବି 50 ବି ନେଇବା ମହାମୁସ୍କିଲ ହେଇଗଲାନି ଏଠି। ଆଗାମୀ ଦିନରେ ଗାଁ ଗଳି କନ୍ଦି ସବୁ ଲୋକ ସଚେତନ ହେଇସାରିଲେ ଆଗାମୀ ଦିନେ ଏ ବହୁତ ଜନ ଆନ୍ଦୋଳନ ହେବ, ରାଜରାସ୍ତାକୁ ଓହ୍ଲାଇବ ଏଠି।
ଆମ ସହିତ ଆଉ ଜଣେ ଯୁବ ଭାଇ ଅଛନ୍ତି, କ'ଣ କହିବେ ଭାଇ, ଆପଣମାନେ କମ୍ପାନୀରେ ଚାକିରି ପାଉଛନ୍ତି ନା ପାଉନାହାନ୍ତି ଆପଣଙ୍କ ଗାଁରେ?
ନାହିଁ ଆଜ୍ଞା, ଦେଖନ୍ତୁ, ଆମର କୌଣସି ଫ୍ୟାସିଲିଟି ନାହିଁ ଏଠି। ମାନେ ଆମର ଟୋଟାଲ ଲୋକାଲ ଏରିଆରେ କୌଣସି ଲୋକାଲ ଯୁବକମାନଙ୍କ ପାଇଁ ଫ୍ୟାସିଲିଟି ଦେଉନି କମ୍ପାନୀ। ତାର ପ୍ରଦୂଷଣ, ମାନେ କୌଣସି ପାଣି ବ୍ୟବସ୍ଥା ନାହିଁ, କୌଣସି ଫ୍ୟାସିଲିଟି ନାହିଁ ଆଜ୍ଞା। ମାନେ କୌଣସି ଦେଉନାହାନ୍ତି କମ୍ପାନୀ। କହିଲେ ଚାକିରି ନାହିଁ, ଯଦି କୌଣସି ଅପବାଦ କଲେ ତାକୁ ଚାକିରି ଛଟେଇ କରିଦେଉଛନ୍ତି। ପୁରା ମନମାନି ଚାଲିଛି ପୁରା। ଲୋକାଲ ପ୍ରଶାସନ ପାଇଁ କୌଣସି ନାହିଁ, କୌଣସି ନା MLA, MP ନା କୌଣସି କେହି ଶୁଣୁନାହାନ୍ତି ଆଜ୍ଞା।
କେହି ଶୁଣୁନାହାନ୍ତି?
ନା ଆଜ୍ଞା।
ଦେଖନ୍ତୁ, ଆମ ଗାଁରେ କମ୍ପାନୀ ହେବ, ଆମେ ଜମି ଦେବୁ, ଜଳ ଦେବୁ, ଜୀବନ ଦେବୁ, ପୁଣି ଆମେ ସଂଘର୍ଷ କରିବୁ ଚାକିରି ଖଣ୍ଡ କରିବା ପାଇଁ, ଇଏ କି ପ୍ରକାର କଥା?
ଆଜ୍ଞା ଦେଖନ୍ତୁ, ଆମେ ଜମି ଦେଲେ, ଜାଗା ଦେଲେ, କୌଣସି ପ୍ରକାର ଶୁଣୁନାହାନ୍ତି ଆଜ୍ଞା। ମାନେ କୌଣସି ପ୍ରକାର ଶୁଣୁନାହାନ୍ତି। ମାନେ କହିଲେ ବି, ଷ୍ଟ୍ରାଇକ୍ କଲେ ବି କୌଣସି ପ୍ରକାର ଶୁଣୁନାହାନ୍ତି ଆଜ୍ଞା। କ'ଣ କରାଯିବ? ତାପରେ ଆମେ ଚାଲି ଚାଲି ଯାଇଥିଲୁ ଭୁବନେଶ୍ୱର, ମାନେ ନବୀନ ନିବାସ ଯାଇଥିଲୁ 2023ରେ।
ଇଏ ଯେଉଁ କମ୍ପାନୀ ମାନେ ଆସୁଛନ୍ତି, ଏମାନେ କ'ଣ ଆଉ ଓଡ଼ିଶା ସରକାର କଣ୍ଟ୍ରୋଲ ନାହାନ୍ତି? ଏମାନେ ଉପର ଲେବୁଲ ପୁରା ଡିଲ୍ ହେଇକି ଆସୁଛନ୍ତି ନା?
ଆଜ୍ଞା, ପୁରା ଡିଲ୍ ହେଇକି ଆସୁଛନ୍ତି, କୌଣସି ପ୍ରକାର ଶୁଣୁନାହାନ୍ତି। ଆମେ ପାଦ ଚଲା ଲାଷ୍ଟରେ ଗଲୁ। ଲାଷ୍ଟରେ ITI ଯେତେ ଆମେ ସବୁ ଯୁବକ ସଂଘ ଥିଲୁ, ପ୍ରଜାହରା ଆମେ ଯେତେ ଜାଗା ଯେଉଁ ଦେଇଥିଲୁ, ତା ଟୋଟାଲି ଯାଇଥିଲୁ ଚାଲି ଚାଲି ଭୁବନେଶ୍ୱର ନବୀନ ନିବାସ। କୌଣସି ପ୍ରକାର ଶୁଣିଲେନି ଆଜ୍ଞା, ଆମକୁ ହଟେଇ ଦେଲେ। ବସିଥିଲୁ ଆଜ୍ଞା, 2 ଦିନ ଯାଇ ଭୁବନେଶ୍ୱର ବସିଥିଲୁ।
ଆମେ ସିଧାସଳଖ କହିବା, ଏବେ ତ ନବୀନ ସରକାର ନାହାନ୍ତି, ଏବେ ମୋହନ ସରକାର ଅଛନ୍ତି, ଲୋକଙ୍କ ସରକାର। ଏମାନେ କ'ଣ କମ୍ପାନୀ ପ୍ରୀତି ଆଙ୍କର ଅଛି କି? ଏବେ ବି ଏମାନେ ଶୁଣୁନାହାନ୍ତି?
ଅଛି ଆଜ୍ଞା, କୌଣସି ପ୍ରକାର ଶୁଣୁନାହାନ୍ତି। ସେ ତାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇଏ, ଷ୍ଟେଟ୍ରେ ବି ଇଏ ବିଜେପି ସରକାର, ଶୁଣୁନାହାନ୍ତି ଆଜ୍ଞା।
ଶୁଣୁନାହାନ୍ତି?
ନା ଆଜ୍ଞା, ଶୁଣୁନାହାନ୍ତି କିଛି। ଆମ ଲୋକାଲ ପ୍ରତି କୌଣସି ପ୍ରକାର ଫ୍ୟାସିଲିଟି ନାହିଁ ଆଜ୍ଞା, ଆମ ଲୋକାଲ ପ୍ରତି।
କିଛି ନାହିଁ?
ନାହିଁ ଆଜ୍ଞା। ମେଡ଼ିକାଲ ଅଛି ନା, ଆଜି ହେଇଗଲାଣି କେତେ ବର୍ଷ ହେଇଗଲାଣି, ଟାଟା ଭୂଷଣ କେତେ ବର୍ଷ ହେଇଗଲାଣି ଆଜ୍ଞା, ଟୋଟାଲି କିଛି ବି ନାହିଁ ଫ୍ୟାସିଲିଟି। ଆମ ଲୋକାଲ ପ୍ରତି କୌଣସି ଫ୍ୟାସିଲିଟି ନାହିଁ ଆଜ୍ଞା।
ତାର 5 ବର୍ଷ 10 ବର୍ଷ କାମ କଲା ପରେ ତାଙ୍କୁ ବାହାର କରିଦେଉଛନ୍ତି।
ନିଶ୍ଚିତ ରୂପରେ ଆପଣମାନେ ଶୁଣୁଥିଲେ ଯେ ଭାଇମାନେ ଯେଉଁଭଳିଆ ପ୍ରତିକ୍ରିୟା ରଖୁଥିଲେ କି ସେମାନେ ଏ ଅଞ୍ଚଳର ସମସ୍ୟା ପାଇଁ ରାଜ୍ୟ ସରକାରଙ୍କ ପାଖକୁ ପାଦରେ ଚାଲି ଚାଲି ଯାଇଛନ୍ତି। ବିଗତ ଦିନରେ ରାଜ୍ୟ ସରକାର ଶୁଣିନାହାନ୍ତି, ଏବେ ନୂଆ ସରକାର ବି କୌଣସି କିଛି କର୍ଣ୍ଣପାତ କରୁନାହାନ୍ତି। କାହିଁକିନା ସେମାନେ ସିଧାସଳଖ ଭାବରେ ଅଭିଯୋଗ କଲେଣି, ଏ କମ୍ପାନୀମାନେ ପୁରା ଫିକ୍ସିଂ ହେଇକି ଆସୁଛନ୍ତି, ଟପ୍ ଲେବୁଲରୁ ବଟମ୍ ପର୍ଯ୍ୟନ୍ତ ତାଙ୍କର ପୁରା ଡିଲ୍। ନହେଲେ ଏ ଅଞ୍ଚଳର ଯୁବକମାନେ ମେଡ଼ିକାଲ ରିପୋର୍ଟରେ ଅଯୋଗ୍ୟ ହୁଅନ୍ତି ନାହିଁ, ବାହାରର ଯୁବକମାନେ ଏଠି ଆସି କାମ କରନ୍ତି ନାହିଁ। ଯେଉଁ ଯୁବକମାନେ ବର୍ତ୍ତମାନ ବେକାର ହେଇକି ବୁଲୁଛନ୍ତି, ଯେଉଁ ଯୁବକ ଜମିହରା ପ୍ରଜା ଜମି ଦେଇଛି, ଜଳ ଦେଇଛି, ଜୀବନ ଦେଇଛି, ଏବେ ବି ଚାକିରି ପାଇଁ ସଂଘର୍ଷ କରୁଛି, ସେମାନେ ପୁରା ସିଧାସଳଖ ଭାବରେ କମ୍ପାନୀମାନଙ୍କୁ ମାନେ ବିରୋଧାଭାସ କଲେଣି ଏବଂ ଆଗାମୀ ଦିନରେ ଜନ ଆନ୍ଦୋଳନ ଏକ ତୀବ୍ର ରୂପ ନେବ ବୋଲି ଯାହା ଦେଖାଯାଉଛି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ, ଆପଣମାନଙ୍କର ଅଭିଯୋଗ କ'ଣ? କ'ଣ
ଅଭିଯୋଗ କହିବାର କ'ଣ କି, ଆମ ଲୋକାଲ ଲୋକ ଯେତେ ବି ମେଡ଼ିକାଲ ଟେଷ୍ଟରେ ଟାଟା ଫେଲ୍ କରିକି କାମ କରୁଥିବା ଲୋକଙ୍କୁ ବାହାର କରି ଦେଉଛନ୍ତି। ସେଥିପାଇଁ କ'ଣ ମାନେ ପ୍ରୋବ୍ଲେମ୍ ନଥିଲେ ବି ମେଡ଼ିକାଲ ଟେଷ୍ଟରୁ ଇଏ କରିଦେଉଛନ୍ତି, ଆଜ୍ଞା।
ଇଏ କାଟି ଦେଉଛନ୍ତି ଆମ ସହିତ ଏ ଅଞ୍ଚଳର ଜଣେ ବୁଦ୍ଧିଜୀବୀ ମହିଳା ଅଛନ୍ତି, ଯେଉଁ ମା ବର୍ତ୍ତମାନ ଏବେ ନେତୃତ୍ୱ ନେଉଛନ୍ତି ମହିଳାମାନଙ୍କର। ସେମାନେ ଏଇ ଯେଉଁ ଜମିହରା ପ୍ରଜା ନେତୃତ୍ୱରେ ମଧ୍ୟ ସେ ସାମିଲ ହେଇଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କ'ଣ କିଭଳି ଭାବରେ ଆପଣ ଦେଖୁଛନ୍ତି ଏଇ ଯେଉଁ ଆପଣମାନଙ୍କର ଆନ୍ଦୋଳନ କିଭଳି ଆଗକୁ ବଢ଼ିବ, କମ୍ପାନୀ ଯେଉଁଭଳି ଭାବରେ ଆପଣମାନଙ୍କୁ ଜମି ଦଖଲ କରିଛି ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଇଣ୍ଡଷ୍ଟ୍ରି ପାଇଁ ଆମର ମନ ଦୁଃଖ। ଆମେ ଖୁସି ମହଲରେ ଦେଇଥିଲୁ ଜାଗାକୁ ଜମିହରା ପ୍ରଜାମାନେ, ଯେ ଯେଉଁ ଜିନିଷରେ ଏତେ ଚତୁଃପାର୍ଶ୍ୱରେ ଇଣ୍ଡଷ୍ଟ୍ରି ଅଛି, କିନ୍ତୁ ଆଜି ଆମେ ଖାଇବାକୁ ପାଉନାହୁଁ ବା ଛୋଟ ଚାକିରି ଗୋଟେ ଆମକୁ ମିଳୁନାହିଁ, ଯେଉଁଟାରେ ଡଷ୍ଟ ପଡ଼ୁଛି ରାସ୍ତାଘାଟ ଏବଂ ତା'ର ନିଜର ଆମର ସମ୍ପୂର୍ଣ୍ଣ ହେଉଛି ନିଜର ଜୀବିକା ଉପରେ ଯେଉଁଟା ଆସୁଛି, ଯେଉଁଟାକି ଆମ ପିଲାମାନେ ରୋଜଗାର କରିପାରୁନାହାନ୍ତି। ଯେଉଁଟା ତା'ର ଆଇନ କାନୁନ ଦେଖାଉଛନ୍ତି ସେମାନେ ଯେ ମେଡ଼ିକାଲ ଫ୍ୟାସିଲିଟି ଉପରେ, ସେଇ ମେଡ଼ିକାଲ ଫ୍ୟାସିଲିଟି ଉପରେ ଆମ ଲୋକମାନେ ଯେଉଁଟା କଟୁଛନ୍ତି, ସେ କଥା ଦେଲା ପରେ ବି ମଧ୍ୟ ସେମାନେ ଜାଣିକି କଥା ଦେଉଛନ୍ତି, କିନ୍ତୁ ସେମାନେ କାର୍ଯ୍ୟକାରୀ କରୁନାହାନ୍ତି। ଯେଉଁଟା ଆମେମାନେ ଆଜି ଉପଭୋଗ କରିବାକୁ ଚାହୁଁଛୁ, ସେମାନେ ବାହାର ଲୋକ ଏଠି ସବୁ ଆସି ରାଜ କରୁଛନ୍ତି ଇଂରେଜ ଶାସନ ଭଳିଆ। ଆମମାନଙ୍କର ଅଧିକାର ଆମେ ପାଉନୁ, ଯେଉଁଟାକି ଯୁବ ସମାଜ ହେଉ, ମହିଳାମାନେ ହୁଅନ୍ତୁ ବା ଅଲଗା ବୁଦ୍ଧିଜୀବୀ ହୁଅନ୍ତୁ, ଯେଉଁଟା ରୋଡ଼ ରାସ୍ତାଘାଟ ପ୍ରଦୂଷଣରେ ମାନେ ଆଜି ଫାଟି ପଡ଼ୁଛି ଏବଂ ଜୋର କେନାଲ ଯାହା ଅଛି ସେଥିରେ ଆମେ ଗାଧେଇ ବି ପାରୁନୁ ପାଣି, ଯେଉଁଟା କହିବା ପରେ ବି ସେ ଶୁଣୁନାହିଁ ଏବଂ ତା ସତ୍ତ୍ୱେ ବି ଆମକୁ ଚାକିରିର କୌଣସି ମାନେ ଅଭିଯୋଗ ଶୁଣି ପାରୁନାହାନ୍ତି, ଯେଉଁଟାକି ଆମେ ହଇରାଣ ହରକତ ଅସୁବିଧା ସାମ୍ନା କରୁଛୁ। ତେଣୁକରି ଆଗାମୀ ଦିନରେ ଯଦି ସବୁ ଇଣ୍ଡଷ୍ଟ୍ରି ଆମମାନଙ୍କର କଥା ନ ଶୁଣନ୍ତି ବା ଯେତେ ନୂଆ ଇଣ୍ଡଷ୍ଟ୍ରି ବି ଆସିଛନ୍ତି, ଶାଗ ମାଛ ଦରରେ ଆମେ ଜାଗା ଦେଇଛୁ, ଯେଉଁଟା ସେ ଆଜି କୋଟିପତି ଗୋଟେ ସେକେଣ୍ଡରେ କୋଟିପତି ହେଉଛନ୍ତି। ଆମମାନଙ୍କର ଯୋଗ୍ୟତା ନାହିଁ ଆମେ ନିଜେ ଚାକିରି କରିବା ପାଇଁ।
ସେ ଆମକୁ ଗୋଇଠା ମାରି ବିଦା କରୁଛି। ତେଣୁକରି ଆଗାମୀ ଦିନରେ ଯୁବ ଆଦର୍ଶ, ମହିଳାମାନେ ଏବଂ ବୁଦ୍ଧିଜୀବୀମାନେ ନିଶ୍ଚିନ୍ତ ଭାବରେ ତୀବ୍ର ବିରୋଧ ହେବ ଏବଂ ରାଜରାସ୍ତାକୁ ଓହ୍ଲାଇବେ।
ନିଶ୍ଚିତ ଭାବରେ ଏ ଅଞ୍ଚଳ ଭାଇମାନେ ଯେଉଁମାନେ କାମ କରୁଛନ୍ତି, ଏମାନେ ତ ବଡ଼ ବଡ଼ ଚାକିରି ପାଉନାହାନ୍ତି। ଏମାନେ ଯେଉଁ ଛୋଟ ମୋଟ ଚାକିରି ପାଉଛନ୍ତି, ସେମାନଙ୍କୁ ମଧ୍ୟ ଅଳ୍ପ ଦିନରେ 5 ବର୍ଷ 10 ବର୍ଷ କାମ କରିବା ଭିତରେ ସେମାନଙ୍କୁ ମେଡ଼ିକାଲ ରିପୋର୍ଟରେ ତାଙ୍କୁ କାଟି ଦିଆଯାଉଛି, ତାଙ୍କୁ ବେକାର କରିଦିଆଯାଉଛି ଏବଂ ତାଙ୍କୁ ରିଜେକ୍ଟ କରିବା ଦ୍ୱାରା ସେମାନେ ପୁଣି ନିଜ ଚାକିରି ପାଇଁ ସେମାନେ ଏଣେ ତେଣେ ବୁଲୁଛନ୍ତି। କିନ୍ତୁ କମ୍ପାନୀ ଯେଉଁ ପ୍ରତିଶ୍ରୁତି ଦେଉଛି, ଆରମ୍ଭରୁ ଜାଗା ନେବ, ଚାକିରି ଦେବ, କିନ୍ତୁ ସେସବୁ ଜିନିଷ କିଛି ହେଉନି। ଆପଣ ଜାଣିଥିବେ ଯେଉଁଭଳି ଭାବେ ଲାଙ୍କୋ କମ୍ପାନୀ ବର୍ତ୍ତମାନ ଏଠି ପାଖାପାଖି 900 ଏକର ଜମି ଅଧିଗ୍ରହଣ କରିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ସେ କିଛି କରିପାରିଲା ନାହିଁ। ଦୀର୍ଘ 15 ବର୍ଷ ଭିତରେ ଜମିର ମୂଲ୍ୟ ଶାଗ ମାଛ ଦରରେ ଯେଉଁ ନେଇଥିଲା, ଏବେ ଆକାଶ ପାତାଳ ଫରକ। କିନ୍ତୁ ସେ ଜମିକୁ ଅନାୟାସରେ ସେ ବର୍ତ୍ତମାନ ସାଫ୍ରନ୍ କମ୍ପାନୀକୁ ଟେକିଦେଲା। ସାଫ୍ରନ୍ କମ୍ପାନୀ ଏବେ ଜେଏସ୍ଡବ୍ଲ୍ୟୁକୁ ହସ୍ତାନ୍ତର କରିଦେଲା। କିନ୍ତୁ ସାଫ୍ରନ୍ ଏବେ ଯେଉଁଭଳି ଭାବରେ ଲାଙ୍କୋ ବ୍ଲାକଲିଷ୍ଟେଡ଼ ହେଇଛି, ସାଫ୍ରନ୍ ବି ମଧ୍ୟ ସେଇଭଳି ଭାବରେ ଗୋଟେ କମ୍ପାନୀ, ଯେଉଁ କମ୍ପାନୀ ସେମାନେ ନିଜର କମ୍ପାନୀ ଷ୍ଟାର୍ଟ କରିପାରିନାହାନ୍ତି, କିନ୍ତୁ ସେମାନଙ୍କର ଷ୍ଟାର୍ଟଅପ୍କୁ ସେମାନେ ସମ୍ପୂର୍ଣ୍ଣ ରୂପରେ ସେୟାର ଜେଏସ୍ଡବ୍ଲ୍ୟୁ କିଣି ନେଇଯିବା ପରେ ବର୍ତ୍ତମାନ ଜେଏସ୍ଡବ୍ଲ୍ୟୁ ହାତକୁ ପଳେଇଛି ଏ ଖଡ଼ଗ ପ୍ରସାଦ ଏବଂ କୁରୁଣ୍ଟି, କୁଷ୍ପଦା ଏଇ ଅଞ୍ଚଳର ପାଖାପାଖି 900 ଏକର ଜମି। ଏ ଅଞ୍ଚଳର ଯେଉଁ ଜମିହରା ପ୍ରଜାମାନେ ଅଛନ୍ତି, ମହିଳା ଯୁବକମାନେ ଯେଉଁମାନେ ଅଛନ୍ତି, ସେମାନେ ଏବେ ବେକାର। ସେମାନେ ଚିନ୍ତା ପ୍ରକଟ କରୁଛନ୍ତି, କମ୍ପାନୀ ହଉ, କମ୍ପାନୀକୁ ସେମାନେ ବିରୋଧ କରୁନାହାନ୍ତି, କିନ୍ତୁ କମ୍ପାନୀ ହେଉ, କିନ୍ତୁ ତାହା ପରିବେଶ ଅନୁକୂଳ ହେଉ, ପରିବେଶ ପ୍ରଦୂଷଣ ମୁକ୍ତ କମ୍ପାନୀ ହେଲେ ସେମାନେ ତାକୁ ବିରୋଧ କରିବେ ନାହିଁ। ରାଜ୍ୟରେ ଆମେ ବାଇକ୍, ଗାଡ଼ି ଏମାନଙ୍କ ଉପରୁ ହଜାର ହଜାର ଟଙ୍କା ଫାଇନ୍ କରୁଛୁ, କିନ୍ତୁ ଏ କମ୍ପାନୀମାନଙ୍କ ଉପରେ ଫାଇନ୍ କରିବ କିଏ? କାହିଁକି ଚୁପ୍ ବସିଛି ଏନ୍ଜିଟି? ତାକୁ ନେଇ ସମସ୍ତେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ଏ ଦିଗରେ ରାଜ୍ୟ ସରକାର, କେନ୍ଦ୍ର ସରକାର ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ନହେଲେ ଆଗାମୀ ଦିନରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଚକ ଅଖ ସବୁ ଜାମ୍ କରିବେ ବୋଲି ସିଧାସଳଖ ଭାବରେ ଚେତାବନୀ ଦେଇଛନ୍ତି। ଢେଙ୍କାନାଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଷ୍ଣୁ ମିଶ୍ର, ସୂଚନା ଟିଭି।